ନିର୍ଦ୍ଧାରିତ ସମୟ ଓ ଟାର୍ଗେଟର ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଓ ଅଖ ସଂଯୋଗ କରାଯାଇ ଡେରାଯାଇଛି। ଏଥିସହ ରଥର ଉପରି ଭାଗ ନିର୍ମାଣ କାର୍ଯ୍ୟ ଜୋର ଧରିଛି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହକ ଉଠିବ। ଚଳିତ ବର୍ଷ ରଥ ନିର୍ମାଣ ବେଶ୍ ଆଗୁଆ ଚାଲିଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ହୋଇ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଚକ ହିସାବରେ ଛଅଟି ଚକ ସହ ତିନୋଟି ଅଖ ସଂଯୋଗ କରାଯାଇଥିଲା। ଶୀତଳଷଷ୍ଠୀରେ ସମସ୍ତ ଚକ ଅଖ ଡେରାଯିବାର ଟାର୍ଗେଟ ରହିଥିଲେ ହେଁ ଏହାର ଯଥେଷ୍ଟ ପୂର୍ବରୁ ଆଜି ତିନି ରଥର ସମସ୍ତ 42 ଚକ ସହ ଅଖ ସଂଯୋଗ କରାଯାଇ ଡେରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକ ଅକ୍ଳାନ୍ତ ପରିଶ୍ରମ କରି ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥର ଚକ ଅଖ ସଂଯୋଗ କରାଯାଇଥିଲା।
ବିରାଜମାନ ହେଇ ତାଙ୍କ ରଥକୁ ସିଏ କରୁଛନ୍ତି। ଆମେମାନେ ସମସ୍ତେ ନିମିତ୍ତ ମାତ୍ର। କୋଭିଡ଼ କଟକଣାକୁ ମାନି ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଯାହା ହଉ, ସେ ପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଚାଲିଥିବ, କେହି ରୋକିପାରିବେନି। କିନ୍ତୁ ସ୍ନାନ ଯାତ୍ରା ହେଉ କି ରଥଯାତ୍ରା ହେଉ, ଇଏ ସବୁ ବିନା ଭକ୍ତରେ, ବିନା ଶୂନ୍ୟ ଭକ୍ତରେ ହେବ। କିନ୍ତୁ ଭକ୍ତମାନେ ତାଙ୍କର ଘରେ ବସନ୍ତୁ। ଏହି ସମୟରେ, କୋଭିଡ଼ ସମୟରେ ସେମାନେ ସବୁ ଘରେ ବସିଥାନ୍ତୁ। ସେମାନେ ସେଇଦିନ ଗୋଟିଏ ଦୀପ ବସେଇ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଏବଂ ଘରେ ସେମାନେ ଖୁସି ରୁହନ୍ତୁ। ସାନିଟାଇଜର, ମାସ୍କ ଏଗୁଡ଼ା ସବୁ ବ୍ୟବହାର କରି ସେ ଦୟାକରି ସେମାନେ ବାହାରକୁ ନ ଆସନ୍ତୁ। ସେମାନେ ବଞ୍ଚିଲେ ଗତ ବର୍ଷ ଦେଖିପାରିବେ, ଆସନ୍ତା ବର୍ଷ। ଗତ ବର୍ଷରେ ବି ସେୟା କରାଯାଇଥିଲା, ଏଠି ସେୟା କରାଯିବ। ଆସନ୍ତା ବର୍ଷକୁ ସେମାନେ ଅପେକ୍ଷା କରନ୍ତୁ, ଆମର ପରିସ୍ଥିତି ବଦଳି ଯାଇଥିବ, ଫେର ସେମାନେ ମହାପ୍ରଭୁ।
ସେପଟେ କମାରଶାଳରେ ଓଝା ସେବକମାନେ କୁରାଢ଼ୀ, ବାରିସି, ନିହଣ ସହ ଆଗ ପାତେଳି କଣ୍ଟା, ଜୋଖା ଗୟଳ, ଛନ୍ଦା ଗୟଳ ଓ କଇଁଚି ପାଇଁ କଣ୍ଟା ପ୍ରସ୍ତୁତି କରିଛନ୍ତି। ଚକ ଓ ଅଖ ସଂଯୋଗ ସହ ଦଣ୍ଡା ଫ୍ରେମ୍ ସେଟିଂ କାମ ସରିଛି। ସତର୍କତାର ସହ ଏହାର ନମ୍ବରିଂ କରାଯାଉଛି। ଗରଗରା ଚଉପଟ ସରି ବିନ୍ଧ ଖୋଦେଇ ଜାରି ରହିଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ବିନା ଭକ୍ତରେ 144 ଧାରା ଜାରି କରାଯାଇ ଦେବସ୍ନାନ ପୂର୍ଣ୍ଣିମା କରାଯିବାକୁ ଯୋଜନା ଚାଲିଛି। ଏହା ପୂର୍ବରୁ ସେବାୟତଙ୍କ କୋଭିଡ ଟେଷ୍ଟିଂ ସହ ଟିକାକରଣ ଶେଷ କରିବାକୁ ସେବାୟତ ଦାବି କରିଛନ୍ତି।
ଆଜ୍ଞା, ଚକ କାମ କଣ୍ଟା ସବୁ ପୁରା ସରିଯାଇଛି। ବର୍ତ୍ତମାନ ଆଜି ତାଙ୍କ ମାଆଙ୍କର ଚକ ଡେରା ହେଉଛି। ତାପରେ ଦଣ୍ଡା ପଡ଼ିବ। ଆମର ଦଣ୍ଡା କଣ୍ଟା ଯେଉଁଟା ମୁଖ୍ୟ କଣ୍ଟା ଆମର କମାରଙ୍କର, ସେ ଦଣ୍ଡା କଣ୍ଟା ଲାଗିବ। ତାଙ୍କର ଆଜି ଚକ ଡେରା ହେଲା, ତାପରେ ଦଣ୍ଡା ପକାଇବେ, ଦଣ୍ଡା ଗୋଳି କରିବେ। କିଟିକିଟା ବାନ୍ଧି ସାରିଲା ପରେ ଆମେ କଣ୍ଟା ପକାଇବୁ। କଣ୍ଟା ବର୍ତ୍ତମାନ ଆମର ସରିଯାଇଛି। ତାପରେ ଗରଗରା ସେ ଡେରି ଚାନାକେ ଉଠେଇବେ। ଗରଗରା କଣ୍ଟା ଚାଲିଛି ଆମର ପୁରା ଶେଷ ପର୍ଯ୍ୟାୟରେ। ତାପରେ ଆପଣଙ୍କର ସେ ଡେରିବେ କ'ଣ ନା ଆପଣଙ୍କର ଗଳ ଡେରିବେ। ଗଳ କଣ୍ଟା ବର୍ତ୍ତମାନ ଆମର ସରିଯାଇଛି, ପ୍ରାୟ ଆସିକି ଶେଷ ସମୟ ପହଞ୍ଚିଯାଇଛି। ମାଆଙ୍କର ଯେତେ ପ୍ରକାର କାଠ, ଆମର ସେତେ ପ୍ରକାର କଣ୍ଟା। ଆମର 75 ପ୍ରକାର କଣ୍ଟା ଆମର ବ୍ୟବହାର କରୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ କଣ୍ଟା ଆମର ସେ 3.5 ଟନ୍ ପରେ ଲାଗୁଛି ତିନିଟା ରଥରେ, ଗୋଟେ ରଥରେ ଟନ୍ ଗୋଟେ ଗୋଟେ ଉପରେ ଲାଗୁଛି। ସବୁ ପ୍ରଶାସନ ଆମକୁ କୋଇଲା ଲୁହା ଯୋଗାଉଛି, ଆମ ମଜୁରୀ ମଧ୍ୟ ଯୋଗାଇ ଦେଉଛି। କଣ୍ଟା ମଧ୍ୟ ଚାଲିଛି। କୋଭିଡ଼ରୁ ଯେହେତୁ କାମ ବହୁତ ତତ୍ପର ସହିତ ଚାଲିଛି, ଆମର ମଧ୍ୟ କମାରଶାଳରେ ସେମିତି କାମ ତତ୍ପର ସହିତ ଚାଲିଛି।
କୋଭିଡ କଟକଣା ଭିତରେ ରଥ ନିର୍ମାଣ ସୁରୁଖୁରୁରେ ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି। ଏବର୍ଷ ରଥ ନିର୍ମାଣ ବେଶ୍ ତ୍ୱରାନ୍ୱିତ ହୋଇଥିବା ବେଳେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ହେବା ନିଶ୍ଚିତ।
ତିନି ଅଖ ଚକ ଅଖ ଡରା ନୀତି ଚାଲିଛି। କିଭଳିଆ ଶୃଙ୍ଖଳିତ ୱେରେ ହେବ ସେଭଳିଆ ଜିନିଷ ସମସ୍ତ ଚାଲିଛି। ଯେହେତୁ ଯେଉଁ ଆଜିକା ଡେଟ୍ ସୁଦ୍ଧା ଯାହା ବି କାମ ହେବା କଥା, ରଥଖଳାରେ ଯେଉଁମାନେ ସେବକମାନେ ଲାଗିଛନ୍ତି, ତାହା ବହୁତ ଆଗେଇକିରି ଚାଲିଛନ୍ତି, ଯାହା ବଡ଼ ପ୍ରଶାସନ ତରଫରୁ ବଡ଼ ଖୁସିର କଥା। ଆଉ ଆମେ ଚାହୁଁଛୁ ଜଲ୍ଦି ଷ୍ଟିପୁଲେଟେଡ଼ ଟାଇମ୍ ବହୁତ ପୂର୍ବରୁ ଏ ଜିନିଷ ସରିବା ପାଇଁ ମନ୍ଦିର ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତ ଯେଉଁ ମହାରଣା ସେବକ, ସବୁ ସେବକ ଲାଗିକିରି ଜିନିଷ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ ଟାଇମଲି ପୂର୍ବରୁ ସରିବ। ସରକାର SOP ଯେଉଁ ଦେଇଛନ୍ତି ଯେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା, ତାକୁ ନେଇକରି ଆମର ଯେଉଁ ଛତିଶାର ନିଯୋଗ ମିଟିଂ ବସିବ, ତାର ଡିସାଇଡ଼୍ କରିକି ତା ଉପରେ ନୀତି ନିର୍ଦ୍ଧାରଣ କରିକି ସବୁ ଜିନିଷ ଡିସାଇଡ଼୍ କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।